ଭୟଙ୍କର ହେବ ଆମେରିକା, ଇସ୍ରାଏଲ ଓ ଇରାନ ମହାଯୁଦ୍ଧ। ୱାରରେ ଲାଗିବନି ବ୍ରେକ୍। ଇରାନ ଯୁଦ୍ଧ ମଧ୍ୟରେ ଆମେରିକାର ବଡ଼ ବୟାନ। ଯୁଦ୍ଧ ବିରତି ପାଇଁ ମନା କରିଛନ୍ତି ଟ୍ରମ୍ପ। ଆମେରିକା ରାଷ୍ଟ୍ରପତିଙ୍କ ରୋକଠୋକ୍ ଜବାବ। କହିଛନ୍ତି, ଆମେ ଯୁଦ୍ଧ ବନ୍ଦ କରିବୁ ନାହିଁ, ଶତ୍ରୁକୁ ସମ୍ପୂର୍ଣ୍ଣ ଶେଷ କରିବୁ। ଇରାନ ସହିତ ଚାଲିଥିବା ଯୁଦ୍ଧରେ ସିଜ୍ ଫାୟାର ବା ଯୁଦ୍ଧ ବିରତି କରିବାକୁ ଖୋଲାଖୋଲି ମନା କରିଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଯୁକ୍ତି ବାଢ଼ିଛନ୍ତି, ଯେତେବେଳେ ଆମେରିକା ସେନା ଶତ୍ରୁକୁ ସମ୍ପୂର୍ଣ୍ଣ ଭାବେ ନିଶ୍ଚିହ୍ନ କରୁଛି, ସେତେବେଳେ ଅଧାରୁ ଯୁଦ୍ଧ ବନ୍ଦ କରିବାର ପ୍ରଶ୍ନ ଉଠୁନାହିଁ। ଇରାନ କହିଛି, ଟ୍ରମ୍ପଙ୍କ ନିଷ୍ପତ୍ତି ଯୋଗୁଁ ଯୁଦ୍ଧ ହୋଇଛି, ବର୍ତ୍ତମାନ ଆଲୋଚନା ପାଇଁ କୌଣସି ସୁଯୋଗ ନାହିଁ।
Well, look, we can have dialogue, but we don't. I don't want to do a ceasefire. You don't do a ceasefire when you're literally obliterating the other side. They don't have a navy. They don't have an air force. They don't have any equipment to. They don't have any spotters. They don't have anti-aircraft. They don't have radar, and their leaders have all been killed at every level. We're not looking to do that. Thank you.
ଗୋଟିଏ ପଟେ ଯୁଦ୍ଧ ବିରତିକୁ ନା, ଏପଟେ ଇରାନ ସହିତ ଯୁଦ୍ଧ ଶେଷ କରିବାକୁ ଟ୍ରମ୍ପଙ୍କ ସଂକେତ। ଆମେରିକା ରାଷ୍ଟ୍ରପତି କହିଛନ୍ତି, ଇରାନ ବିରୋଧରେ ଚାଲିଥିବା ସାମରିକ ଅଭିଯାନ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଖୁବ୍ ଶୀଘ୍ର ମଧ୍ୟପ୍ରାଚ୍ୟରୁ ସେନା ପ୍ରତ୍ୟାହାର ବିଷୟରେ ଚିନ୍ତା କରାଯାଇପାରେ। ଅପରେସନ ଏପିକ୍ ଫ୍ୟୁରି ଅଧୀନରେ ଟ୍ରମ୍ପ ପାଞ୍ଚଟି ବଡ଼ ସଫଳତା ବିଷୟରେ ଦର୍ଶାଇଛନ୍ତି। ଆମେରିକା ସେନା ଏପର୍ଯ୍ୟନ୍ତ ଇରାନର 7000ରୁ ଅଧିକ ଟାର୍ଗେଟ ଉପରେ ଆକ୍ରମଣ କରିସାରିଛି। ଯୁଦ୍ଧରେ 13 ଜଣ ଆମେରିକୀୟ ସୈନ୍ୟ ପ୍ରାଣ ହରାଇଥିବା ବେଳେ ପ୍ରାୟ 200 ଜଣ ଆହତ ହୋଇଛନ୍ତି। ଇରାନର ଦାବି, ଯୁଦ୍ଧ କମିବା ପରିବର୍ତ୍ତେ ଆହୁରି ବଢ଼ୁଛି। ସେମାନେ ମଧ୍ୟ ପ୍ରତି ଆକ୍ରମଣ ଜାରି ରଖିଛନ୍ତି। ନାତାଞ୍ଜ ଆଣବିକ ଶକ୍ତି କେନ୍ଦ୍ରକୁ ଟାର୍ଗେଟ କରିଛି ଆମେରିକା ଓ ଇସ୍ରାଏଲ ସେନା।
Our nuclear facilities, but they couldn't destroy our nuclear program because it is a technology advanced and developed by ourselves. They have also attacked our missile facilities, but they have not been able to stop firing missiles against themselves. So the firing continues, and we are prepared.
ଉପର ମୁହାଁ ତୈଳ ଦରରେ ଲାଗିବ କି ବ୍ରେକ୍? ଇରାନ ତେଲ ବିକ୍ରି ଉପରୁ 30 ଦିନ ପାଇଁ ହଟିଲା କଟକଣା। ବିଶ୍ୱ ବଜାରରେ ଆକାଶ ଛୁଆଁ ହେଉଥିବା ତେଲ ଦରକୁ ନିୟନ୍ତ୍ରଣ କରିବା ପାଇଁ ବଡ଼ ନିଷ୍ପତ୍ତି ନେଇଛି ଟ୍ରମ୍ପ ପ୍ରଶାସନ। ସମୁଦ୍ର ମଧ୍ୟରେ ଜାହାଜରେ ଥିବା ଇରାନର ଅଶୋଧିତ ତେଲ ବିକ୍ରି ଉପରୁ ଆମେରିକା 30 ଦିନ ପାଇଁ କଟକଣା ହଟାଇଛି। ମାର୍ଚ୍ଚ 20 ସୁଦ୍ଧା ଯେଉଁ ଇରାନୀ ତେଲ ଜାହାଜଗୁଡ଼ିକ ସମୁଦ୍ରରେ ଅଛନ୍ତି, ସେମାନେ ଆସନ୍ତା ଏପ୍ରିଲ 19 ପର୍ଯ୍ୟନ୍ତ ନିଜର ତେଲ ବିକ୍ରି କରିପାରିବେ। ଏହାଦ୍ୱାରା ବିଶ୍ୱ ବଜାରରେ ପ୍ରାୟ 14 କୋଟି ବ୍ୟାରେଲ ତେଲ ଉପଲବ୍ଧ ହେବ ବୋଲି କୁହାଯାଇଛି। Bureau report, Kalinga TV.